ଦିନକୁ ଦିନ କମିଶନରେଟ ପୋଲିସ ଅଞ୍ଚଳରେ ନକଲି ଅପମିଶ୍ରଣ କାରବାର ଧରାପଡ଼ୁଥିବା ନଜରକୁ ଆସିଛି। କଟକର ମାଲଗୋଦାମରେ ପ୍ରଥମ ଅପମିଶ୍ରଣ ନକଲି ଖାଦ୍ୟ ସାମଗ୍ରୀ ମସଲା ଗୁଣ୍ଡ, ଘିଅ ସାଙ୍ଗକୁ ଅପମିଶ୍ରଣ ଘିଅ, ଜରଦା ଧରାପଡ଼ିବା ପରେ ଜଗତପୁର ଶିଳ୍ପାଞ୍ଚଳ, କଟକ ସଦର ଥାନା ଅଞ୍ଚଳ ଏବଂ ଚାଉଳିଆଗଞ୍ଜ ଅଞ୍ଚଳରେ ଅପମିଶ୍ରଣ ସାମଗ୍ରୀ ତିଆରି କରି ବ୍ୟବସାୟୀମାନେ ଲାଭବାନ ହେଉଛନ୍ତି। ଏହିସବୁ ସାମଗ୍ରୀ ଅସଲି ନାମରେ ନକଲି ସାମଗ୍ରୀ କିଣି ଜନସାଧାରଣ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। କଟକ ସଦର ଥାନା ଅଞ୍ଚଳରେ ପ୍ରଥମେ ଅପମିଶ୍ରଣ ଘିଅ କାରଖାନା, ମୁକାମେଶ୍ୱର ଅଞ୍ଚଳରେ ନକଲି ଅପମିଶ୍ରଣ ଜରଦା କାରଖାନା ଉପରେ ପୋଲିସ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଅପମିଶ୍ରଣ ସାମଗ୍ରୀ ଜବତ କରିଥିଲା। ଏହି ଘଟଣାର 15 ଦିନ ପରେ ଶୁକ୍ରବାର ଦିନ କଟକ ସଦର ପୋଲିସ ଶାସୋଳ ଗ୍ରାମରେ ଚଢ଼ାଉ କରି ଅପମିଶ୍ରଣ ଗୁଣ୍ଡି ଓ ନକଲି ଜରଦା କାରଖାନାକୁ ସିଲ୍ କରିଛି। ପୋଲି କାଠଗୁଣ୍ଡ, ଜରଦା ତିଆରି ପାଇଁ ରଖାଯାଇଥିବା ପତ୍ରଗୁଣ୍ଡ, ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ, ବିଭିନ୍ନ କମ୍ପାନୀର ଛାପା ଜରି ପ୍ୟାକେଟକୁ ଜବତ କରିଛି। ଏଠାରେ 2007ରୁ ଏଭଳି କାର୍ଯ୍ୟ କରାଯାଇ ଭଦ୍ରକ, ବାଲେଶ୍ୱର, ଚାନ୍ଦବାଲି, ଅନୁଗୁଳ, ଢେଙ୍କାନାଳ, ପୁରୀ, ନିମାପଡ଼ା ଆଦି ଅଞ୍ଚଳକୁ ଚାଲାଣ କରାଯାଉଥିଲା ବୋଲି କଟକ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା ସାମ୍ବାଦିକମାନଙ୍କୁ କହିଛନ୍ତି। କଲିକତାରୁ ବିଭିନ୍ନ ରାସାୟନିକ ସାମଗ୍ରୀ ଅଣାଯାଇ ନକଲି ଜରଦା ତିଆରି କରାଯାଇଥିଲା। ଏହାକୁ ବ୍ୟବହାର କରୁଥିବା ଲୋକମାନେ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଶିକାର ହେବାର ବହୁ ସମ୍ଭାବନା ରହିଛି ବୋଲି ଆଇଆଇସି ଶ୍ରୀ ଜେନା କହିଛନ୍ତି। ଏହି କାରବାରରେ ପୋଲିସ କମ୍ପାନୀର ଜଣକୁ ଥାନାରେ ଆଣି ଅଟକ ରଖି ପଚରାଉଚରା ଚଳାଇଛି। କଟକରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।